ଆସିଥିଲୁ SBI Sukanya କରିବାକୁ, ଦେନ୍ ଇଏ ତାର ଭିତରେ ଚୁମୁଡ଼ା ଚୁମୁଡ଼ି କଲା, କହିଲା ବାହାରକୁ ଚାଲ, ବାହାରକୁ ଚାଲ। ମାନେ ମୋ ମୁହଁ ପୋଡ଼ିଲାଣି, ଏତେ ଜୋରେ ଚୁମୁଡ଼ି ସାରିଲାଣି। ତାକୁ ଆଣିଛି ବାହାରକୁ ବୁଲେଇବାକୁ। ଏବେ ବି ଚୁମୁଡ଼ୁଛି, ଏଇ ସାଇଡ଼ରେ ଆମ୍ପୁଡ଼ୁଛି। ତତେ ଦେଇଦେବି, ତତେ ଦେଇଦେବି। ତ hey guys, welcome to the new vlog. ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ପାଖାପାଖି 2ଟା ଆସି ବାଜିଲାଣି। ତ ଆଜି ଟିକେ ଡେରି ହେଇଗଲା, ଆଜି ଉଠିବା ବି ଡେରି ହେଇଯାଇଥିଲା। ବଟ୍ ଆଜି କିଛି ଟୁଲ୍ କମ୍ପ୍ଲିଟ୍ ହେଇନି, ବାସ୍ ଏଇ ଯେଉଁ 2 ଲିଟର ବୋଟଲ କମ୍ପ୍ଲିଟ୍ କରିଦେଇଛି ବାସ୍। ବ୍ୟାଙ୍କ ଯାଇଥିଲି, ତ ଆପଣ ଟିକେ ପୂର୍ବରୁ ଦେଖିଲେ, ଝିଅ ଆମ୍ପୁଡ଼ି ଉମ୍ପୁଡ଼ି ଦେଇଥିଲା। ତେଲ ଲଗେଇଲା ବେଳେ ଯେଉଁ ପୋଡ଼ା ଆଉ ପାଣି ପଡ଼ିଲା ବେଳେ ଯେଉଁ ପୋଡ଼ା। ଜଷ୍ଟ ମୋର କିଛି ଟାସ୍କ କମ୍ପ୍ଲିଟ୍ ହେଇନି, ନା ମେଡ଼ିଟେସନ୍, ନା ସେଲ୍ଫି, ନା ବୁକ୍ ରିଡ଼ିଂ, ନା ଡାଏଟ୍। ମୁଁ ଜଷ୍ଟ ଖାଲି ଭଣ୍ଡା ଖାଇଥିଲି, ପାଚିଲା ଭଣ୍ଡା, ଯେଉଁଟା ପରଦିନ ଛତ୍ର ବଜାରରୁ ନେଇକି ଆସିଥିଲି। ବାସ୍ ଏବେ ଯିବା, ଗୋଟେ ଜଷ୍ଟ ସେଲ୍ଫି ନେଇଯିବି, ଦେନ୍ ଲଞ୍ଚ କରିବା, ମମିକି ଆଣିବାକୁ ଯିବାର ଅଛି, ଏସବୁ କାମ ଅଛି। ଦେନ୍ ଦେଖାଯାଉ ଆଜି ଟାସ୍କ ଫୁଲଫିଲ୍ ହେଇପାରୁଛି ନାହିଁ। ଟ୍ରାଏ କରିବି ମୋ ତରଫରୁ ହାର୍ଡ଼ ମାନେ ଏକ୍ସକ୍ୟୁଜ୍ ନ ଦେବାକୁ, ଦେଖାଯାଉ ଫିର୍ ବି। ତ ଇଏ ହେଇଗଲା ଆମର ସେଲ୍ଫି। ଏବେ ଏବେ ଜଷ୍ଟ ବ୍ୟାଙ୍କରୁ ଆସିଲୁ, ତ ମୁଁ ଗାଧେଇ ପଇଲି। ଦିଦି ସେପଟେ ଦେଖିପାରୁଥିବେ, 2ଟା ପରେ ହେଲାଣି। ଦିଦି ଏଠି ଲଞ୍ଚ ବାଢ଼ି ଦେଇଛି। ହେଇଛି ଭାତ, ଡାଲମା, ପୋଟଳ ଆଳୁ କୁରୁମା ସେଇ ତ ଏତିକି ଜଷ୍ଟ। ସେଇ କୁରୁମା କଷା ଏକା କଥା। ମୁଁ ଏତେ ଭାତ ବି ଖାଇବିନି, ଆର ହାଫ୍ ହିଁ ଖାଇବି। ଭାଇ, ଉଠିଲି ଯେତେବେଳେ ଫାଷ୍ଟ ତ ନିଦ ମାଡ଼ୁଥିଲା, ତାପରେ ମୁଣ୍ଡ ବୁଲଉଥିଲା। ଛାଡ଼ିବାକୁ ଗଲି ମମିକି, ଆସିଲା ପରେ ବି ଫିର୍ ବି ମୁଣ୍ଡ ବୁଲଉଥିଲା। ମୁଁ ଭାବିଲି ଆଜି ଫାଷ୍ଟ ଇନଡୋର୍ ୱାର୍କଆଉଟ୍ କରିଦେବା, ବଟ୍ ଟିକେ ରେଷ୍ଟ ନେଲା ପରେ, ପାଣି 2 ଗ୍ଲାସ୍ ପିଇଲା ପରେ ଠିକ୍ ଲାଗୁଛି। ତ ଫାଷ୍ଟ ମାନେ ଘର ଭିତରେ ଏକ୍ସରସାଇଜ୍ କରିଦେବା। ତ ଆଜି ଯେଉଁ ଏକ୍ସରସାଇଜଟା ମୁଁ ଆପଣଙ୍କୁ ଦେଖାଉନି, ତ 3 ଦିନ ହେଲାଣି ଦେଖାଉଛି, ତ ଆଜି ଦେଖାଉନି। ଆଜି ଆଉଟଡୋରରେ ଆପଣମାନଙ୍କୁ ଶୋ କରିବି। ମୁଁ ସାଇକ୍ଲିଂ ହିଁ କେବଳ କରୁଛି। ଗୋଟେ ପାର୍କ ଅଛି, ସେଠି ପାର୍କରେ କିଛି ଏକ୍ସରସାଇଜ୍ ଅଛି, ସେଠି କରୁଛି। ଦେନ୍ ଏବେ ପାଖାପାଖି 4:30 ବାଜିଲାଣି। 4:30ରୁ 5:15 ଯାଇକି ୱାର୍କଆଉଟ୍ କରିବା, ଦେନ୍ ଯିବା ଆଉଟଡୋର୍। ନହେଲେ 5ଟା ମେଡ଼ିଟେସନ୍ ପରେ 7ଟା 8ଟା ବେଳକୁ ଯିବା ଆଉଟଡୋର୍। ତ ମୁଁ ଏବେ ସାଇକ୍ଲିଂ କରୁଛି ଓମ୍ପି ବାଟାଲିୟନ୍ ଭିତରେ, ଜଗନ୍ନାଥ ମନ୍ଦିର ଦେଇକି ବାହାରିକି ଶିଖରପୁର ଦେଇକି ଯିବି ଆକ୍ଚୁଆଲି। ଏ ରହିଲା ମନ୍ଦିର। ତ ଆ ଭିତରେ ମୁଁ ସାଇକେଲ ଚଲାଉଛି ଏଇଥିପାଇଁ, ମାନେ ଟିକେ ମୋତେ ଫ୍ରି ଜାଗା ଦରକାର ଥିଲା। ତ ମୁଁ ଆ ଭିତରେ 2-3 ରାଉଣ୍ଡ ମାରିଲି। ଏବେ ଯିବା ବାହାରୁ। ଇଏ ରହିଲା ମୋ ସାଇକେଲ। ଜୋରଦାର ବର୍ଷା ଷ୍ଟାର୍ଟ ହେଇଯାଇଛି, ଓଦା ହେଇଗଲି। ବାସ୍ ଠିଆ ହେଇଛି, ବର୍ଷା ଛାଡ଼ିଲେ ଆଉ ମାତ୍ର 10-15 ମିନିଟ୍ ରହିଲା, ରନିଂ ସାଇକ୍ଲିଂ କରି ଯିବି।
କିଛି ସମୟରେ ବର୍ଷା ଛାଡ଼ିଲା ପରେ ମୁଁ ଛେନା ନେଇକି ଘରକୁ ଆସି ଠାକୁରଙ୍କୁ ମୁଣ୍ଡିଆ ମାରି ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦେଲି।
ଜୟ ଶ୍ରୀରାମ। ଶ୍ରୀ ହନୁମାନ ଚାଳିଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ହନୁମାନ, ଶ୍ରୀ ହନୁମତେ ନମ, ଶ୍ରୀ ହନୁମାନ ଚାଳିଶା। ତ ଟାଇମ୍ ପାଖାପାଖି ହେବ 7:45। ମୋର ଏବେ ଜଷ୍ଟ ମେଡ଼ିଟେସନ୍ ସରିଲା। ଆଉଟଡୋର୍ ୱାର୍କଆଉଟ୍ରୁ ଆସିଲି, ମେଡ଼ିଟେସନ୍ ଓଭର୍ କଲି, ହନୁମାନ ଚାଳିଶା ପାଠ କଲି, ଦେନ୍ ମେଡ଼ିଟେସନ୍ ଓଭର୍ କଲି। ଏବେ ଜଷ୍ଟ ଟିକେ ପାଣି ପିଇବା, ଦେନ୍ ଛେନା, ଖଜୁରୀ ଆଉ 4ଟା ଆଲମଣ୍ଡ ଏତିକି ଖାଇବି। ଦେନ୍ ଆଜିର ବୁକ୍ ରିଡ଼ିଂ ବାକି ଅଛି, ଷ୍ଟଡ଼ି ବି ହେଇନି, ଆଉ କାଲିର ଭିଡ଼ିଓଟା ଏଡ଼ିଟ୍ ବି ହେଇନି। ତାକୁ ଏଡ଼ିଟ୍ କରିବାର ଅଛି, ଅପଲୋଡ଼ କରିବାର ଅଛି। ଦେନ୍ ପଢ଼ିକି ଲାଷ୍ଟକୁ ବହି ପଢ଼ିକି ହିଁ ଶୋଇବି। ଆଉ ଆସିଲା ବେଳେ ଯେ ଏତେ ଜୋରେ ବର୍ଷା ହେଲା ଯେ ଅଧା ଓଦା ହେଇଯାଇଛି, ଚୁଟି ବି ଠିକ୍ ସେ ଶୁଖିନି। ଥିଲା ଥିଲା, ହଠାତ୍ ମେଘ, ଏଇ ଯେଉଁ ପୁରା ବାଦଲ ପୁରା କଳା। ତାପରେ ଏତେ ବି ଜୋରେ ବର୍ଷା ହେଇନି, ସାଇକେଲ ଆସିଲି ସେଇଥିପାଇଁ ଜଣାପଡ଼ିଲା। 10ଟା ବାଜିଲାଣି, ମୁଁ ଡିନର୍ ଖାଉଛି। ଗୋଟେ ପିଠା, ଗୋଟେ ରୁଟି ଆଉ ଭେଣ୍ଡି ଆଳୁ ଭଜା। ଆଉ ଜଷ୍ଟ ଖାଇବା ମାନେ ୱାର୍କଆଉଟ୍, ଆଉଟଡୋର୍ ୱାର୍କଆଉଟ୍ ପରେ ଯେଉଁ ଆସିକି ଖାଇଲି ମିଲ୍, ତାପରଠୁ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଛି। ଗୋଟେ ସାଇଡ଼୍ ହିଁ ବିନ୍ଧୁଛି। ଖାଇ ଦେଇକି ଟିକେ ଆରାମସେ ଶୋଇପଡ଼ିବା। ମୁଁ ଭାବୁଥିଲି ଷ୍ଟଡ଼ି କରିବା, ବଟ୍ ଆଜି ହେଇପାରିବନି। କିନ୍ତୁ ଆଜିର ଲାଷ୍ଟ ବାକି ଅଛି, ବୁକ୍ ରିଡ଼ିଂ କରିବା, ଦେନ୍ ଶୋଇବା। ସେଟା ଯାହା ବି ହେଲେ କରିବାକୁ ମୋତେ ପଡ଼ିବ। ଦେନ୍ କାଲି ମୁଁ ଟ୍ରାଏ କରିବି ମର୍ଣ୍ଣିଂରେ ଉଠିବା ପାଇଁ। ତ ଏବେ ଫାଷ୍ଟ ଡିନର୍ ଫିନିଶ୍ କରିବା।
ଆଉ ଗୋଟେ କଥା, ଆପଣ ଯଦି ୱେଟ୍ ଲସ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛନ୍ତି, ମାନେ ୱେଟ୍ ଲସ୍ ଷ୍ଟାର୍ଟ କରୁଛନ୍ତି, ଭେଣ୍ଡି ନିହାତି ଭାବେ ଆଡ଼୍ କରନ୍ତୁ, ସେଟା ମାନେ ବହୁତ ହି ଭଲ। ତ ଫାଇନାଲି ବୁକ୍ ରିଡ଼ିଂ ଓଭର୍। ତ ଆଜିର ସବୁ ରୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋର ଏବେ ହଉ ମାନେ ଖାଇସାରିଲା ପରେ, ଡିନର୍ କରିସାରିଲା ପରେ ଅଧଘଣ୍ଟା ପରେ ମୋର ମୁଣ୍ଡ ବିନ୍ଧା ଭଲ ହେଇଯାଇଥିଲା। ଏବେ ନିଦ ମାରୁନି, କାରଣ ଖରାବେଳେ ଶୋଇପଡ଼ିଥିଲି। ମୁଁ ଭାବୁଛି ମ୍ୟାଥର ଚାପ୍ଟର ରହିଯାଇଥିଲା ଆଜି, ଆକ୍ଚୁଆଲି ଆଜିର କିଛି କ୍ଲାସ୍ କରିନି, ତାକୁ କରିକି ହିଁ ଶୋଇବି। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଭେଟ ହେବା ନେକ୍ସଟ ଡେରେ। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର। ଜୟ ଜଗନ୍ନାଥ।